ତାରିଖ ଥିଲା 7 ଫେବୃଆରୀ 2023। ଲୋକମାନେ ନିଜ ନିଜ ଘରେ ଆରାମରେ ଥିଲେ। ହଠାତ୍ ଜୋରରେ ଗର୍ଜନ କରି ପାଣି ଦ୍ରୁତ ଗତିରେ ମାଡ଼ି ଆସିଥିଲା। ଲୋକମାନେ କିଛି ଭାବିବା ପୂର୍ବରୁ ଆଉ କିଛି ନଥିଲା, ମାନେ କିଛି ମିନିଟ୍ ଭିତରେ ହିଁ ପୁରା ଏରିଆ ସଫା ହୋଇଯାଇଥିଲା। ଏହି ଭିଡ଼ିଓକୁ ଟିକେ ଧ୍ୟାନର ସହିତ ଦେଖନ୍ତୁ।
एक बूढ़ी माता थी बकरी के साथ, वो भी चले गई। बहुत नुकसान।
ଦର୍ଶକ ବନ୍ଧୁ, ଏହିସବୁ ଘଟଣା ଥିଲା ଉତ୍ତରାଖଣ୍ଡର। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଭୟଭୀତ କରାଇବାର କୌଣସି ଉଦ୍ଦେଶ୍ୟ ନୁହେଁ। ଜାଣି ରଖନ୍ତୁ, ଯେତେବେଳେ ଗୋଟେ ଡ୍ୟାମ୍ ଭାଙ୍ଗିଯାଏ, ଲୋକମାନଙ୍କର ଅବସ୍ଥା କ'ଣ ହୋଇଥାଏ। ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ଡ୍ୟାମ୍ ଅଛି, କିନ୍ତୁ ଆଜି ଆମେ ଜାଣିବା ହୀରାକୁଦ ଡ୍ୟାମ୍ ବିଷୟରେ। ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯିବ, ତାହେଲେ 30 ଫୁଟ ଉଚ୍ଚର ପାଣି ମାଡ଼ି ଆସିବ, ସମସ୍ତଙ୍କୁ ବୁଡ଼ାଇ ନେଇ ବଙ୍ଗୋପସାଗରରେ ଲୀନ କରିଦେବ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀ ଉପରେ ଓଡ଼ିଶାର ବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ହୀରାକୁଦ ଡ୍ୟାମ୍ କାହିଁକି ଭାଙ୍ଗିବ ଓ କେମିତି ଭାଙ୍ଗିବ? ହୀରାକୁଦ ଡ୍ୟାମ୍ ତିଆରି ହେବା ସମୟରେ ଡ୍ୟାମ୍ର ଲାଇଫ୍ 100 ବର୍ଷ ବୋଲି କୁହାଯାଇଥିଲା। ଏହା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାର ଆରମ୍ଭ ଅଛି ତାହାର ଅନ୍ତ ମଧ୍ୟ ଅଛି। କିଛି ଦିନ ପୂର୍ବରୁ ବରଗଡ଼ର ଏମ୍ପି ସୁରେଶ ପୂଜାରୀ କହିଥିଲେ କି ଡ୍ୟାମ୍ରେ କିଛି କ୍ରେକ୍ ସୃଷ୍ଟି ହେଲାଣି, ତେଣୁ ଅନୁମାନ କରାଯାଏ ଯେ ହୀରାକୁଦ ଡ୍ୟାମ୍ ଭାଙ୍ଗିବାର ଚାନ୍ସ ରହୁଛି। ଯଦି ଡ୍ୟାମ୍ର ରିପେୟାରିଂ କାମ ଠିକ୍ ଭାବରେ କରାନଯାଏ, ତାହେଲେ ଡ୍ୟାମ୍ ଭାଙ୍ଗିଯିବାର ଚାନ୍ସ ଆହୁରି ବଢ଼ିଯିବ। ଏଥିର ବଡ଼ ପ୍ରୋବ୍ଲେମ୍ ହେଲା ହୀରାକୁଦରେ ଥିବା ବିଶାଳ ଜଳରାଶି, ଯାହାକି 55 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ତ ଆପଣମାନେ ଥରେ ଭାବିକି ଦେଖନ୍ତୁ, କେତେ ପାଣି ଅଛି ହୀରାକୁଦ ଡ୍ୟାମ୍ରେ। ଦୁଇଟି ପର୍ବତ, ଗୋଟିଏ ହେଲା ଚାନ୍ଦିଲି ଡୁଙ୍ଗରି, ଆରଟି ହେଲା ଲକ୍ଷ୍ମୀ ଡୁଙ୍ଗରି, ମଝିରେ ହୀରାକୁଦ, ତା ଭିତରେ ବିଶାଳ ଜଳରାଶି। ବେଳେବେଳେ ବହୁତ ଜୋରରେ ବର୍ଷା ହୋଇଥାଏ। ବର୍ଷା ହେବା ଦ୍ୱାରା ଉପର ମୁଣ୍ଡର ପାଣି ଡ୍ୟାମ୍ ଉପରେ ଚାପ ସୃଷ୍ଟି କରିଥାଏ। ଅବଶ୍ୟ ସୁଇଚ୍ ଗେଟ୍ ଦ୍ୱାରା ପାଣି ନିଷ୍କାସିତ କରାଯାଉଛି, ତଥାପି ମଧ୍ୟ ଡ୍ୟାମ୍ରେ ପ୍ରେସର ପଡ଼ିଥାଏ। ଭଗବାନ ନ କରନ୍ତୁ ଏହି ଡ୍ୟାମ୍ କେବେ ଭାଙ୍ଗିଯାଉ। ଯଦି ଭାଙ୍ଗେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର ସମ୍ପୂର୍ଣ୍ଣ ଭାବରେ ଭାସିଯିବ। ଏତେ ଜୋରରେ ପାଣି ଆସିବ ଯେ ମଣିଷ ତ ମଣିଷ, ତା ସହିତ ଧନ ସମ୍ପତ୍ତି ସବୁ ଭସାଇ ନେଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।